ଗୃହରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ ଆଜି ସାମ୍ନାକୁ ଆସିଛି ଏବଂ ସେ କହିଛନ୍ତି ଯେ ବିକ୍ରି ହୋଇଥିଲା ଏଏସ୍ଓ ଚାକିରି। ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍-୨୦୨୪ ବିଧାନସଭାରେ ଆଗତ କରି ପୂର୍ବ ସରକାର ଉପରେ ନିର୍ଦ୍ଧୁମ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭବିଷ୍ୟତ ପିଢ଼ିଙ୍କ ସହିତ ପୂର୍ବ ସରକାର ଛଳନା କରୁଥିଲେ, ପ୍ରତାରଣା କରୁଥିଲେ। ପୂର୍ବ ସରକାର ଲିଗାସିକୁ ଭାଙ୍ଗିବାକୁ ପଡ଼ିବ, ଏକଥା ବି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗଣତନ୍ତ୍ର ଉପରେ ହାତୁଡ଼ି ମାରୁଥିଲେ ପୂର୍ବ ସରକାର, ପ୍ରତିଫଳନ ଯାହା ଲୋକମାନେ ଦେଖାଇଛନ୍ତି ସେ କଥା ବି ମୁଖ୍ୟମନ୍ତ୍ରୀ ଉଦାହରଣ ଦେଇ କହିଛନ୍ତି ଆଜି ଗୃହରେ। ପୂର୍ବ ସରକାରଙ୍କ ନିଯୁକ୍ତିରେ ଆଦୌ ସ୍ୱଚ୍ଛତା ନଥିଲା, ଦୁର୍ନୀତି ଭରି ଭରି ରହିଥିଲା। ଦାୟିତ୍ୱରେ ଥିବା ଅଧିକାରୀ ପରୀକ୍ଷାପତ୍ର ପ୍ରଘଟ ର୍ୟାକେଟ୍ରେ ନିଜେ ନିର୍ଦ୍ଦିଷ୍ଟ ଭାବରେ ସମ୍ପୃକ୍ତ ଥିଲେ, ଏକଥା ମଧ୍ୟ ବଡ଼ ବୟାନ ଦେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମ ସହିତ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ଆବାହକ ବିଭୂତି ଭୂଷଣ ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ। ଆପଣମାନେ ପିଲାମାନେ ଯେଉଁ ଅଭିଯୋଗ କରୁଥିଲେ, ଯେତେବେଳେ ରାଜରାସ୍ତାକୁ ଓହ୍ଲାଉଥିଲେ ଏବଂ ନିଆରା ଢଙ୍ଗରେ ପ୍ରତିବାଦ ଜଣାଉଥିଲେ, ଯେଉଁ ଅଭିଯୋଗ ଆପଣ କହୁଥିଲେ, ଆଜି ଗୃହରେ ମୁଖ୍ୟମନ୍ତ୍ରୀ ତାପରେ ମୋହର ମାରିଦେଲେ। ଏବେ କ'ଣ ଆପଣ ଚାହୁଁଛନ୍ତି ଯେ ସମସ୍ତେ ସୁଧୁରି ଯାଆନ୍ତୁ ନା କାର୍ଯ୍ୟାନୁଷ୍ଠାନ ବି ହଉ?
ଦେଖନ୍ତୁ, ଆପଣ ଦେଖିବେ ଯେଉଁଭଳି ଭାବରେ ପୂର୍ବ ସରକାରରେ ଯେତେ ତମାମ ପ୍ରକ୍ରିୟା ଥିଲା ନିଯୁକ୍ତି ପ୍ରକ୍ରିୟାରେ, ଏଏସଓ କଥା କୁହନ୍ତୁ, ଆପଣ ସିଭିଲ ଜେଇ କଥା କୁହନ୍ତୁ, ଯେତେ ନିଯୁକ୍ତି ପ୍ରକ୍ରିୟା କରିଛନ୍ତି ସବୁଥିରେ ଦୁର୍ନୀତିର ଗନ୍ଧ ଆମେ ବାରିଥିଲୁ ଏବଂ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ବ୍ଲାକ୍ ଲିଷ୍ଟେଡ କମ୍ପାନୀ କଥା କହିଛୁ। ଏବଂ ଯେଉଁଭଳି ଭାବରେ ଦେଖିବେ ଏ ବର୍ତ୍ତମାନ ଯୋଉ ପ୍ରସଙ୍ଗ ରାଜ୍ୟରେ ଚାଲିଛି, ଆରଆଇ ଅମିନ ପ୍ରସଙ୍ଗରେ ଯିଏ ଦେଖିବେ ଯୋଉ ବ୍ୟାପକ ଦୁର୍ନୀତି ହେଇଛି, ଏ ସମସ୍ତ ଦୁର୍ନୀତିର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ଅଛି। କାହିଁକି ନା ଯଦି ଆପଣ ନିଯୁକ୍ତି ଦୁର୍ନୀତିକୁ ରାଜ୍ୟରେ ଆପଣ ପ୍ରଶ୍ରୟ ଦେବେ ଏବଂ ସରକାରୀ ପ୍ରୋତ୍ସାହନ ସେଇଟା ଚାଲିବ, ତାହେଲେ ଏହା ରାଜ୍ୟର ଭବିଷ୍ୟତ ପାଇଁ ବା ଗଣତନ୍ତ୍ର ପାଇଁ କେବେ ହେଲେ ଶୁଭଙ୍କର ନୁହଁ। ଆମେ ଏବେ ଦାବି କରୁଛୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ପବିତ୍ର ଗୃହରେ ମାନୁଛନ୍ତି କି ରାଜ୍ୟରେ ଏଏସଓ ଚାକିରି ବିକ୍ରି ହଉଥିଲା, ରାଜ୍ୟରେ ଟଙ୍କା ଦେଇକି ପିଲାମାନେ ଚାକିରି କିଣୁଥିଲେ, ମେଧାକୁ ସରକାରଙ୍କ ପ୍ରୋତ୍ସାହନରେ ବିକ୍ରି କରାଯାଉଥିଲା ବା ସରକାର ନିଜେ ବିକୁଥିଲେ ପୂର୍ବ ସରକାର, ବର୍ତ୍ତମାନ ତାର ଆମୂଳଚୂଳ ତଦନ୍ତର ଆବଶ୍ୟକତା ରହିଛି। ଆମେ ଦାବି କରୁଛୁ କୋଉ କୋଉ ପରୀକ୍ଷାରେ କେତେ ମାତ୍ରାରେ ଘୋଟାଲା ହେଇଛି ତାର ତଦନ୍ତ ହେଉ ଏବଂ ଯୋଉମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ନୂଆ ଆଇନ ହିସାବରେ। ଏବଂ ଆପଣ ଦେଖିବେ ଆଗାମୀ ଯୋଉ ପରୀକ୍ଷା ଗୁଡିକ ଅଛି ତାହା କେମିତି ସ୍ୱଚ୍ଛତାର ସହିତ ପରୀକ୍ଷା ହଉ।
ନାଇଁ, ଆପଣମାନେ କହିଲେ ଯେ ଆପଣ ଦୁର୍ନୀତିର ଗନ୍ଧ ପୂର୍ବରୁ ବି ବାହାରୁଥିଲା। ଆଜି ତ ମୁଖ୍ୟମନ୍ତ୍ରୀ ପବିତ୍ର ଗୃହରେ କଥା କହିଲେ ଏବଂ ସିଧାସଳଖ ଭାବରେ ପୂର୍ବ ସରକାର ଉପରେ ମଧ୍ୟ ବର୍ଷିଛନ୍ତି। କିନ୍ତୁ କଥା ହେଉଛି, ଦୁର୍ନୀତିରେ ଦୁର୍ନୀତିଗ୍ରସ୍ତ ଅଫିସର ମାନେ କେବଳ ବୁଡ଼ିଥିଲେ ନା ରାଜନେତା ମାନେ ବି ସଂଶ୍ଳିଷ୍ଟ ଥିଲେ? ସରକାରରେ ଇଏ ଗୋଟେ ଆପସୀ ସଲାସୁତୁରା ପୁରା ସିଷ୍ଟମ ଚାଲିଥିଲା କି? ଆଉ ଯଦି ଚାଲିଥିଲା ତାହେଲେ ତଦନ୍ତ ହୁଏ ତ ସିଷ୍ଟମ ଭୁଷୁଡ଼ି ପଡ଼ିବ। କାରଣ ଯେଉଁଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚାକିରି ବିକ୍ରି ହେଉଥିଲା ଏବଂ ପ୍ରତି ସୋପାନରେ ବିକ୍ରି ହେଉଥିଲା, ତାହେଲେ ତ ଏ ପୁରା ସିଷ୍ଟମ ପାଇଁ ଗୋଟେ ଆହ୍ୱାନ, ଗୋଟେ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ଆପଣ ଦେଖିବେ ଯୋଉ ଉଦାହରଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସିଭିଲ ଜେଇ ର ଯୋଉ ଉଦାହରଣ ଦେଇଛନ୍ତି, ସେ ତାକୁ ଯଦି ଆପଣ ସେ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଲକ୍ଷ୍ୟ କରିବେ, ଯୋଉ ଦିନ ପରୀକ୍ଷା ତା ପୂର୍ବ ଦିନ ରାତିରେ ବାଲେଶ୍ୱର ଏସପି, ଯିଏ ବର୍ତ୍ତମାନ ଖୋର୍ଦ୍ଧା ଏସପି, ଖୋର୍ଦ୍ଧା ଜିଲ୍ଲା ଏସପି, ସିଏ କିଛି ଦଲାଲଙ୍କୁ ଧରିଲେ ଏବଂ 80 ଜଣ ପରୀକ୍ଷାର୍ଥୀଙ୍କୁ ଧରିଲେ, ଯୋଉମାନେ ପରୀକ୍ଷା ପୂର୍ବ ଦିନ ରାତିରେ ପ୍ରଶ୍ନପତ୍ର ସେମାନଙ୍କୁ ପ୍ରିପାରେସନ କରାଯାଉଥିଲା, ତାଙ୍କୁ ପଢାଯାଉଥିଲା। କିନ୍ତୁ 7 ଦିନ ପର୍ଯ୍ୟନ୍ତ ସରକାର କହିଲେନି କି ପୋଲିସ ପ୍ରଶାସନ କହିଲାନି କି ହଁ ଆମ ପାଖରେ ସେଇ ପ୍ରଶ୍ନ ଥିଲା ଯୋଉ ପ୍ରଶ୍ନରେ ତା ପରଦିନ ପରୀକ୍ଷା ହେଇଛି। ଆମେ ଯେତେବେଳେ ବାରମ୍ବାର ଧାରଣା ଦେଲୁ, ଆମେ ଯେତେବେଳେ ଜାଣିଲୁ କି ଦୁର୍ନୀତି ହେଇଛି, ପ୍ରଶ୍ନପତ୍ର ଆଗରୁ ଲିକ୍ ହେଇଛି, ତାପରେ 7 ଦିନ ଲାଗିଗଲା ତାଙ୍କୁ କହିବା ପାଇଁ କି ହଁ ପରୀକ୍ଷା ସେଇ ପ୍ରଶ୍ନପତ୍ର।
ଠିକ ଅଛି, ଦେଖାଯାଉ ଆପଣମାନଙ୍କର ଯୋଉ ଅଭିଯୋଗ ରହିଛି ଏବଂ ଅଭିଯୋଗକୁ ଆଧାର କରି ମୁଖ୍ୟମନ୍ତ୍ରୀଙ୍କର ଯୋଉ ବୟାନ ଆସିଛି, ୟାପରେ କେମିତି ତଦନ୍ତର ପ୍ରକ୍ରିୟା ଆଗକୁ ବଢୁଛି ଏବଂ କଣ କାର୍ଯ୍ୟାନୁଷ୍ଠାନ ହେଉଛି। କାରଣ କାର୍ଯ୍ୟାନୁଷ୍ଠାନର ଦାବି ଆପଣମାନେ ଏବେ ବି ରଖୁଛନ୍ତି ଯେ ଦୁର୍ନୀତିଗ୍ରସ୍ତ ଅଫିସର ବା ଯେଉଁମାନେ ଏ ଦୁର୍ନୀତିରେ ବା ଇଏ ଏଇ ଯୋଉ ସିଷ୍ଟମ ଚାଲିଥିଲା ଦୁର୍ନୀତିର ତା ଦେହରେ ସାମିଲ ଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି।